ଆଜି ହେଉଛି 2024 ମସିହା ଅକ୍ଟୋବର ୭ ତାରିଖ। ଏହି ଦିନ ଇତିହାସରେ ଅନେକ ଛାପ ଛାଡ଼ିଯାଇଛି। ଆଜିର ଦିନରେ ଦେଶ ଦୁନିଆରେ ଏଭଳି କିଛି ଘଟିଯାଇଛି, ତାହାକୁ ଜାଣିବା ସମସ୍ତଙ୍କ ଲାଗି ନିତାନ୍ତ ଆବଶ୍ୟକ। ଆସନ୍ତୁ ଦେଖିବା ଆଜିର ଇତିହାସ କହେର ସ୍ୱତନ୍ତ୍ର ଉପସ୍ଥାପନା। 1914 ମସିହା ଆଜିର ଦିନରେ ଉତ୍ତରପ୍ରଦେଶ ଫରିଦାବାଦର ପ୍ରଖ୍ୟାତ ଗଜଲ ଗାୟିକା ବେଗମ ଅଖତରଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମାଲିକାଏ ଗଜଲ ମଧ୍ୟ କୁହାଯାଏ। 15 ବର୍ଷ ବୟସରେ ବେଗମ ଅଖତର ତାଙ୍କର ପ୍ରଥମ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେ ହିନ୍ଦୀ ଚଳଚ୍ଚିତ୍ରର ଅମିନା ଓ ମମତାଜ ଭଳି ଫିଲ୍ମରେ କାମ କରିଛନ୍ତି। ବେଗମ ଅଖତର ଗଜଲ ସଙ୍ଗୀତକୁ ମଧ୍ୟ ରଚନା କରୁଥିଲେ। ତାଙ୍କ ରଚନା ବିଭିନ୍ନ ରାଗ ଉପରେ ପର୍ଯ୍ୟବେସିତ ହୋଇଥାଏ। ସେ ପାଖାପାଖି 400 ଗୀତ ଗାଇଛନ୍ତି। 2001ରେ ଅପରେସନ୍ ଏଣ୍ଡୁରିଂ ଫ୍ରିଡମ୍ ଆରମ୍ଭ ହୋଇଥିଲା। 11 ସେପ୍ଟେମ୍ବର 2001 ମସିହାରେ ଆମେରିକାଠାରେ ସବୁଠାରୁ ଶକ୍ତିଶାଳୀ ଆକ୍ରମଣ 9/11 ହୋଇଥିଲା। ଏହି ଆକ୍ରମଣରେ 3000 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ, 1000 ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣ ସହ ଜଡ଼ିତ ଆଲକାଏଦା ସଂଗଠନର 19 ଜଣ ଆତଙ୍କବାଦୀମାନେ ଚାରୋଟି ଉଡ଼ାଜାହାଜକୁ ଅପହରଣ କରିନେଇଥିଲେ। ଆକ୍ରମଣକାରୀମାନେ ବିମାନକୁ ବଦଳାଇ ଅସ୍ତ୍ରଶସ୍ତ୍ରରେ ଭର୍ତ୍ତି କରି ଦେଇଥିଲେ। ଆତଙ୍କବାଦୀମାନେ ଦୁଇଟି ବିମାନକୁ ପ୍ରଖ୍ୟାତ ୱାର୍ଲଡ ଟ୍ରେଡ୍ ସେଣ୍ଟର ଟ୍ୱିନ୍ ଟାୱାରକୁ ଧକ୍କା ଦେଇଥିଲା। ଆଖି ପିଛୁଳାକେ ଟାୱାର ଦ୍ୱୟ ଧ୍ୱଂସବିଧ୍ୱଂସ ହୋଇଯାଇଥିଲା। ଏହାର ପ୍ରତିଶୋଧ ନେବା ଲାଗି ଆମେରିକା ଏଣ୍ଡୁରିଂ ଫ୍ରିଡମ୍ ଅଭିଯାନ ଆରମ୍ଭ କରିଥିଲା। ଏହି ଅଭିଯାନକୁ ମୁଖ୍ୟ ଲକ୍ଷ୍ୟ ରହିଥିଲା ଲକାଏଦା ଓ ଆଫଗାନିସ୍ତାନରେ ତାଲିବାନର ଶାସନର ନିପାତ କରିବା। ଆମେରିକାରେ 9/11 ଆକ୍ରମଣରେ ଦୋଷୀ ତାଲିବାନକୁ କରିଥିଲା। 1944ରେ ଡମ୍ବ ଟକ୍ସ ଆକ୍ସନ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ଆମେରିକା, ଚୀନ, ସୋଭିଏତ ସଂଘ, ବ୍ରିଟେନ ଯୋଗ ଦେଇଥିଲେ। ପ୍ରମୁଖ ଦେଶଗୁଡ଼ିକ ଏକତ୍ରିତ ହୋଇ ଏକ ବିଶ୍ୱ ସଂଗଠନ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବରେ ବିଶ୍ୱ ସଂଗଠନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରସ୍ତାବ ଢାଞ୍ଚା ଆଗାମୀ ଦିନରେ ଏହି ସମ୍ମିଳନୀରେ ବିଚାର ବିମର୍ଶ କରାଯାଇଥିଲା। ସୋଭିଏତ ସଂଘ, ବ୍ରିଟେନ ଏବଂ ଆମେରିକାର ରାଷ୍ଟ୍ର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। ଶେଷରେ ଆନ୍ତର୍ଜାତିକ ସଂଗଠନ ସହ ଜଡ଼ିତ ରାଷ୍ଟ୍ର ସମ୍ମିଳନୀରେ 50 ଦେଶର ପ୍ରତିନିଧି ସମ୍ମିଳିତ ହୋଇଥିଲେ। ଏହିଠାରେ ନୂତନ ସମ୍ବିଧାନ ପ୍ରସ୍ତୁତ ହୋଇପାରିଥିଲା। ଆଜିର ଦିନ 1992ରେ ରାପିଡ୍ ଆକ୍ସନ୍ ଫୋର୍ସର ଗଠନ କରାଯାଇଥିଲା। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଲାଗି କେନ୍ଦ୍ର ସରକାର ଏହାକୁ ନିର୍ମାଣ କରିଥିଲେ। ରାପିଡ୍ ଆକ୍ସନ୍ ଫୋର୍ସର ଗଠନ ବିଶେଷ କରି ସାମ୍ପ୍ରଦାୟିକତା ଦଙ୍ଗାକୁ ନିୟନ୍ତ୍ରଣ କରିବା, ସମାଜରେ ବିଶ୍ୱାସ ସ୍ଥାପନା କରିବା ସହ ଭିଡ଼ ନିୟନ୍ତ୍ରଣ କରିବା ଦିଗରେ କାର୍ଯ୍ୟ କରିବା ଉଦ୍ଦେଶ୍ୟ ଶୁଭାରମ୍ଭ ହୋଇଥିଲା। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବିଶେଷ ଭାବେ ସାମ୍ପ୍ରଦାୟିକତା ଗଣ୍ଡଗୋଳରେ ସହାନୁଭୂତିକ ପୂର୍ବକ ଏବଂ ବିଶେଷଜ୍ଞ ଭାବେ ସମ୍ମୁଖୀନ ହେବା ଲାଗି ପ୍ରସ୍ତୁତ ରହିଛି। ପ୍ରାକୃତିକ ବିପର୍ଯ୍ୟସ୍ତରେ ସହନଶୀଳତା ଭାବେ କାର୍ଯ୍ୟ କରି ପୀଡ଼ିତମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥାଏ। ଶିଖ ସମ୍ପ୍ରଦାୟର ଦଶମ ଗୁରୁ ଗୋବିନ୍ଦ ସିଂଙ୍କର 1708 ମସିହା ଆଜିର ଦିନରେ ହତ୍ୟା କରାଯାଇଥିଲା। ସେବେଠାରେ ଆଜିର ଦିନକୁ ଶହୀଦ ଦିବସ ଭାବେ ଘୋଷଣା ହୋଇଥିଲା। 9 ବର୍ଷ ବୟସରେ ବାପାଙ୍କ ଧର୍ମଚର୍ଯ୍ୟାକୁ ଅନୁସରଣ କରିଥିଲେ। ସେ ଜଣେ ଯୋଦ୍ଧା, କବି ଏବଂ ଦାର୍ଶନିକ ଥିଲେ। 1665 ମସିହାରେ 9 ବର୍ଷ ବୟସରେ ତାଙ୍କ ପିତା ଗୁରୁ ତେଗ ବାହାଦୁରଙ୍କୁ ସମ୍ରାଟ ଓ ଔରଙ୍ଗଜେବଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯିବା ପରେ ସେ ଆନୁଷ୍ଠାନିକ ଭାବରେ ଶିଖମାନଙ୍କର ନେତା ଭାବରେ ସ୍ଥାପିତ ହୋଇଥିଲେ। ତାଙ୍କ ପିତା ନବମ ଶିଖ ଗୁରୁ ଥିଲେ। ଗୁରୁ ଗୋବିନ୍ଦ ସିଂହ ନିଜକୁ ସବୁବେଳେ ସାଧାରଣ ମଣିଷ ଭାବେ ଗ୍ରହଣ କରୁଥିଲେ। ସେ ମଧ୍ୟ ଗୁରୁ ଗ୍ରନ୍ଥ ସାହେବକୁ ଶିଖ ଧର୍ମର ପ୍ରାଥମିକ ପବିତ୍ର ଧାର୍ମିକ ଶାସ୍ତ୍ର ଅନନ୍ତ ଗୁରୁ ଭାବରେ ଚୂଡ଼ାନ୍ତ ହୋଇଥିଲେ। ଭାରତୀୟ ମଡେଲ, ଅଭିନେତ୍ରୀ ତଥା ମିସ୍ ୱାର୍ଲଡ ଯୁକ୍ତା ମୁଖୀଙ୍କ ଜନ୍ମ 1979ରେ ହୋଇଥିଲା।
ଯୁକ୍ତା ମୁଖୀଙ୍କ ଉଚ୍ଚତା 6 ଫୁଟ 1 ଇଞ୍ଚ ଅଟେ। 1999ରେ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ଭାବରେ ମୁକୁଟ ପିନ୍ଧିଥିଲେ। ମିସ୍ ୱାର୍ଲଡ ଜିତିବାରେ ସେ ହେଉଛନ୍ତି ଚତୁର୍ଥ ଭାରତୀୟ ମହିଳା ଏବଂ 1999ରେ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ଭାବରେ ମୁକୁଟ ମଧ୍ୟ ପିନ୍ଧିଥିଲେ। ସେ ଏକ ସିନ୍ଧି ପରିବାରରେ ଜନ୍ମଗ୍ରହଣ କରିଥିଲେ। 7 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦୁବାଇରେ ରହିଆସୁଥିଲେ। ତାଙ୍କ ପରିବାର ଜୁନ 1986ରେ ମୁମ୍ବାଇକୁ ଫେରି ଆସିଥିଲେ। ତାଙ୍କ ମା ଅରୁଣା ମୁମ୍ବାଇର ସାଣ୍ଟାକ୍ରୁଜରେ ଏକ ଗ୍ରୁମିଂ ସେଲୁନ୍ ଚଳାଉଥିଲେ ଏବଂ ତାଙ୍କ ପିତା ଇନ୍ଦରଲାଲ ଏକ ପୋଷାକ କମ୍ପାନୀରେ ପୂର୍ବତନ।